ଜେଜେମା, ଏଠି ଏମିତି ବାନ୍ଧି ଆଇଥିଲ?
ଆମ ଘରେ ମଶା ହଉଛି।
ଆମ ଘରେ ଏଠି ମାନେ ମଶା ହେଉଛନ୍ତି, ସେଇଥିପାଇଁ ତାହେଲେ ଇଏ ଦିଆହେଇଛି। କି କି ଉପ
ସେତିରି ଭଲଟା ଆଣୁଛି।
କାନୁ।
ସକାଳକୁ ଫୁଟିବ ଯେ ଭଲ ହୁଅନ୍ତା, ବର୍ଷା ନ ହୁଅନ୍ତା କି?
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଭଗବାନଙ୍କ କୃପାରୁ ଭଲ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ ବି କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଦେଖନ୍ତୁ, ମୁଁ ତ କୁଟାପୁଞ୍ଜି ପାଖକୁ ଚାଲି ଆସିଛି। ଦେଖିବା ଚାଲନ୍ତୁ, ଆଜି ଆମେ ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା ଛତୁ ପାଖରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଛତୁ କେମିତି ଭାବରେ ବାହାରିଛି ଆପଣମାନେ ଦେଖିପାରୁଥିବେ। କୁଟା ଛତୁ ଏଇଠି ଦେଖନ୍ତୁ ଗୋଟେ ବାହାରିଛି। ଏଇଠି ତ ପୁରା ମାନେ ତାର ପୁରା ବଂଶ ବିସ୍ତାର କରିଯାଇଛି ସେ। ଆଉ ତା ସହିତ ଏଠି ବାହାରିଛି, ତା ସହିତ ଏପଟେ ବି ଛୋଟ ଛୋଟ ସବୁ ବାହାରିଲାଣି। ଦେଖନ୍ତୁ, ଇଏ ତ ଛତୁ ସହିତ ପୁରା ଦେଖାଯାଉନି, କିନ୍ତୁ ଏଇଟା ପୁରା ଭଲସେ ଦେଖାଯାଉଛି। ଏଇଟା ବି ଦେଖାଯାଉଛି ଟିକେ ଟିକେ ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜେଜେମା ଆମର ଏବେ ଗଲାଣି ଛତୁ ତୋଳିବା ପାଇଁ, ଯେଉଁ ଛତୁ କଢ଼ା ହେଇଛି। ଚାଲନ୍ତୁ ଦେଖିବି ଜେଜେମା। ଜେଜେମା ଦେଖାଉନି, ଜେଜେମା ଯେଉଁ ଟର୍ଚ୍ଚ ମାରି। ହୁଁ, ଏଠି ଗୋଟେ ହେଇଛି, ଏଠି ମେଞ୍ଚେ ହେଇଛି, ଏଠି ଗୋଟେ ହେଇଛି।
ଏଇଟା ଭଲ କରି ହେଇନି, ବେଶୀ ଥାଉ ନା ନେଇଯିବ?
ନା, ଥାଉ ସେଇଟା। ତୁଳି ଦେ ଆଉ ସବୁ। ତୁ ତଳ ବାଟେ ଦେଖୁଛୁ, ତଳ ବାଟେ ହେଇଥିବ ନା? ହେଇଛି।
ହେଇଥାଏ, ନେଇଯାଏ ପୁରା ବଡ଼ ବଡ଼।
ହେଇଛି କି? ତଳ ବାଟେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜେଜେମା କେମିତି ଛତୁ ତୋଳୁଛି। ସେଟା ସେଠି ରଖିଦେଉଛି, ଆହୁରି ଛତୁ ହବ ବୋଲି। ତା ବଙ୍କିଟା ରହିଗଲା।
ନା, ନ ଫୁଟୁ, ଏଇରକମ ଖାଇବା କଥା।
ଅଧା ଅଧା ଫୁଟିଛି।
କଚାଡ଼ି ଦେବ ନା, ଇଏ ଏକାଥରେ ସେଞ୍ଚରା ହେଇଯିବ।
କେତେ ସାରା ଛତୁ ବାହାରିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜେଜେମା, ମୁଁ ଆଉ ଆମେ ସମସ୍ତେ ଏବେ ଟିକେ ଯିବା ନଦୀକୁ ବୁଲିବା ପାଇଁ। ନଦୀରେ କେତେ ପାଣି ହେଇଛି, କ'ଣ ହେଇଛି।
ମା ପୁଅ 2 ଜଣ ଖାଇଦେବ ଆଉ କିସ। ଚକୁଳି ପିଠା ଆଉ ମଟର ତରକାରୀ। ପିଠା ସାଙ୍ଗକୁ ମଟର ତରକାରୀ। କେତେ ସୁନ୍ଦର ଉଠୁଛି ପିଠା। ତମେ ନେଇଯାଅ, ନେଇକି ଛାଡ଼। କେତେ ସୁନ୍ଦର ହେଇଛି, ପୁରା ତୁଳା ଭଳିଆ ଦୁଇଟା ପିଠା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଆସିଛି ମାନେ ମାଛ ଜାଆଁଳା ବାଲା। ଡାକି ଡାକି ମୋ ଜେଜେବାପାଙ୍କୁ ପଳେଇ ଆସିଥିଲେ, କିନ୍ତୁ ମୋ ଜେଜେବାପା ତ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ଆମର ସବୁ ବର୍ଷ ପାଣି ହୁଏ ଗଡ଼ିଆରେ ବର୍ଷା ଦିନେ, ଆଉ ସେଇ ବର୍ଷା ଦିନରେ ହେଉଛି ଆମର ମାଛ ଯେହେତୁ ଛଡ଼ାଯାଏ, ସେଇଥିପାଇଁ ଏମାନଙ୍କ ପାଖରୁ ଆମେ ସବୁ ବର୍ଷ ରଖୁ। ସେଇଥିପାଇଁ ସେ ବି ଆମକୁ ଖୋଜି ଖୋଜି ଚାଲି ଆସିଥିଲେ। ଆଉ ମାଛ ବି ଆମେ ନେଇ ସାରିଲୁଣି। ଇଏ ହେଉଛି ରୋହି ମାଛ। ଦେଖନ୍ତୁ, ଏବେ ବାପା ଯାଇଛନ୍ତି ମାଛ ଛାଡ଼ିବା ପାଇଁ, କିନ୍ତୁ ବାପା ଛାଡ଼ିଲେନି। କହିଲେ ଯେ ମାଆକୁ କହିଲେ, ମା ଯା, ମାଆକୁ କହିଲେ ଯେ ମା ଗଲା ପୁଣି ଛାଡ଼ିବା ପାଇଁ। ଦେଖନ୍ତୁ, ମା ଏବେ ଛାଡ଼ୁଛି। ବହୁତ ବଡ଼ ବଡ଼ ମାଛ ହେଇଯାଇଛନ୍ତି। ଦେଇକି ବାପା ବି କହିଲେ ଭଲ ହେଇଛି, ମାଛ ବଡ଼ ବଡ଼ ହେଇଛନ୍ତି, ଆଉ ବେଙ୍ଗ କି ଇଏ ସିଏ ଖାଇପାରିବେନି। ଦେଖନ୍ତୁ, ଏ ମା ଏବେ ଛାଡ଼ୁଛି କେତେ ସୁନ୍ଦର ଭାବରେ। ଦେଖିପାରୁଥିବେ, ଗଡ଼ିଆରେ ତ ବହୁତ ପାଣି ହେଇଯାଇଛି। ସେଇଥିପାଇଁ ଆମର ମାନେ ମାଛ ବି ଆହୁରି ମନ ହେଲା ଛାଡ଼ିବା ପାଇଁ। ତାପରେ ଆହୁରି ଗ୍ରାସ୍ କାପ୍ ମାଛ ବି ଆମର ଅଣାଯିବ। ମାନେ ଯେଉଁମାନେ ଯାଆଁଳା ନେଇକି ଆସିଥିଲେ, ସେମାନେ କହିଲେ ତୁମ ଗଡ଼ିଆରେ ଛାଡ଼ ହେଉଛି ଗ୍ରାସ୍ କାପ୍ ମାଛ, ସେଇଟା ବଡ଼ ହେବ, କାରଣ କଇଁପତ୍ର ଇଏ ସେ ସବୁ କିଛି ଖାଇବ ନା, ସେଇଥିପାଇଁ ସେଇଟା ବଢ଼ିଯିବ। ସେଇଥିପାଇଁ ଆମେ ପୁଣି ଥରେ ଛାଡ଼ିବା।
ବହୁତ ମାଲାମାଲ କରିକି ଦେବ। ଗୌରମ କରୁଣାବତାରମ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ।
ଭାଇ ଭଉଣୀ ସବୁବେଳେ ତାଙ୍କର ଏଇଭଳିଆ।
ଶିବ ମହାଦେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ବସିଲୁଣି ଖାଇବା ପାଇଁ। ଆଉ ଏଠି ଆମର ଆମ ଗଛର ହେଉଛି କିସ ତ ସାଲମା ବିଛିଛନ୍ତି।
ଦେଖିବା ଚାଲନ୍ତୁ ସେ ସାଲମା ଗୁଡ଼ା କେମିତି ହେଇଛି। ଦେଖନ୍ତୁ ସାଲମା, ଛୋଟ ଛୋଟ ସାଲମା ହେଇଛି ଦେଖନ୍ତୁ, କିନ୍ତୁ ଖଟା ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବଗିଚା ବୁଲୁଛୁ। ବଗିଚାରେ ଚାଲନ୍ତୁ ଦେଖିବା କି କି ଫୁଲ ଫୁଟିଛି। ଏଇ ଦେଖନ୍ତୁ, ସେଠି ମା ଦେଖୁନୁ ଗୋଲାପ ଫୁଲ କେନ ଫୁଟିଛି, କେଇଠି ଫୁଟିଛି। ଆଉ ଦେଖନ୍ତୁ, ଏଇ ଯୋଉ ଗଛଟା ହେଉଛି ଆମର ମିନି ଅଶୋକ ଗଛ। ଏଇଟା ହେଉଛି ମୋ ବଡ଼ବାପା ଆଣିଛନ୍ତି। ଆଉ ତା ସହିତ ଏଟା ଗୋଟେ ମନ୍ଦାର ଗଛ, ମାନେ ପେନସିଲ ମନ୍ଦାର ଗଛ, ସେଇଟା ବି ମୋ ବଡ଼ବାପା ଆଣିଛନ୍ତି। ଏଇ ଦେଖନ୍ତୁ, ପେନସିଲ ଭଳିଆ ଫୁଲଟା ଭଳିଆ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ କେମିତି ଭାବରେ ଦେଖନ୍ତୁ, white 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 ନୁହେଁ ଏଇଟା।
ହ୍ୱାଇଟ୍ ନୁହେଁ, ଏଇଟା ହେଉଛି ହଁ।
ପିଙ୍କ ହ୍ୱାଇଟ୍ ଦିଟା। ଯାହା ମୋତେ ଟିକେ ଡରରେ ଟିକେ ଶାନ୍ତି ମିଳିଗଲା।
ଏଟା ହେଉଛି ଚମ୍ପା। ଚମ୍ପାର ବହୁତ ବଡ଼ ହେଇଛି।
ଆମ ସ୍କୁଲରେ ଗୋଟେ ଚମ୍ପା ଗଛ ଅଛି, ଏତେ ମୋଟାର, ବହୁତ ବଡ଼, ସେଟାରେ ଖାଲି ଫୁଲ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଇଏ ହେଉଛି କୁକୁଡ଼ା ଚୁଳିଆ ଗଛ। ମୋରି ହାତରୁ ବିହନ ହେଇଥିଲା ଆଉ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।